ଝୁଡ଼ି ଝୁଡ଼ି କଉଡ଼ି।
ତମେ ନୂଆ ତ ଫଟୋ ଉଠେଇଛ ତ।
ଘରର ମୂଳଦୁଆ ପଡ଼ୁଥିବା ବେଳେ ବାହାରିଲା ଝୁଡ଼ି ଝୁଡ଼ି କଉଡ଼ି। 12 ଝୁଡି କଉଡ଼ି ବାହାରି ସାରିଥିବା ବେଳେ ଆହୁରି 10ରୁ 12 ଝୁଡି ବାହାରି ପାରେ ବୋଲି ଅନୁମାନ କରାଯାଉଛି। ଘଟଣାଟି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ପଞ୍ଚାୟତ ନଛିପୁର ଗାଁର ନାରାୟଣ ସାହୁଙ୍କ ଘରେ ଦେଖିବାକୁ ମିଳିଛି। ନାରାୟଣ ନିଜର ପୁରୁଣା ଘରକୁ ଭାଙ୍ଗି ନୂଆ ଘର କରିବା ପାଇଁ ଆଜି ମୂଳଦୁଆ ଖୋଳୁଥିଲେ। ମାଟି ତଳେ ଏକ ବିରାଟ ମାଟିର ଘୁମ ପୋତା ଯାଇଥିବା ଦେଖିବାକୁ ମିଳିଥିଲା। ମାଟି ଖୋଳିବା ବେଳେ ଘୁମଟି ହାଣି ହୋଇ ଯାଇଥିଲା। ତା ଭିତରେ କଉଡ଼ି ଦେଖିବାକୁ ମିଳିଥିଲା। ତେବେ ସେହି ଘୁମ ଭିତରୁ ଏବେ 12 ଝୁଡ଼ି କଉଡ଼ି ବାହାରିଥିବା ବେଳେ ଆଉ ପ୍ରାୟ 10 ଝୁଡ଼ି କଉଡ଼ି ରହିଥିବା ଅନୁମାନ କରାଯାଉଛି। କୌଣସି ଅଘଟଣ ଘଟିବ ଭାବି ଅଧାରେ କଉଡ଼ି କାଢ଼ିବା କାମକୁ ବନ୍ଦ କରି ଦିଆଯାଇଛି। Bureau report, Utkal Express.